ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ପ୍ରତିବର୍ଷ ଏହି ତିଥିରେ ଭଗବାନ ରାମ ମାତା ସୀତାଙ୍କ ବିବାହ ଉପଲକ୍ଷେ ବିବାହ ପଞ୍ଚମୀ ପର୍ବ ପାଳନ କରାଯାଇଥାଏ। ମାନ୍ୟତା ରହିଛି କି ଏହି ଦିନ ଶ୍ରୀରାମ ଏବଂ ମାତା ସୀତାଙ୍କ ବିଧି ମୁତାବକ ପୂଜା କରିବା ଦ୍ୱାରା ବିବାହରେ ଉପୁଜୁଥିବା ବାଧା ଦୂର ହୋଇଥାଏ। ଏହାଛଡ଼ା ଯଦି ବୈବାହିକ ଜୀବନରେ କିଛି ସମସ୍ୟା ରହିଥାଏ, ତେବେ ଏହି ଦିନ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ ଏହି ଦିନରେ ଏମିତି କିଛି ଉପାୟ କରିବା ଦ୍ୱାରା ବୈବାହିକ ଜୀବନକୁ ସୁଖମୟ କରିପାରିବେ। ତେବେ ବିଶ୍ୱାସ ରହିଛି, ଏହି ଦିନରେ ଯିଏ ଭଗବାନ ରାମ ଏବଂ ମାତା ସୀତାଙ୍କର ଉପାସନା କରିଥାଏ, ଖାସ୍ କରି ଭଗବାନ ରାମଙ୍କ ବିବାହ ସହିତ ଜଡ଼ିତ ମନ୍ତ୍ର ଜପ କରିଥାଏ, ସେମାନଙ୍କ ଜୀବନରେ ବିବାହରେ ଆସୁଥିବା ସମସ୍ତ ବାଧା ଦୂର ହୋଇଥାଏ। ଏଥିସହ ବିବାହ ପଞ୍ଚମୀରେ ରାଶି ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଉପଚାର ଶନି ଦୋଷକୁ ମଧ୍ୟ ହ୍ରାସ କରେ ଏବଂ ଶୀଘ୍ର ବିବାହର ସୁଯୋଗ ଆଣିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।